Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ 20 ସେପ୍ଟେମ୍ବରର ସିଫ୍ଟ 3ର କ୍ୱେଶ୍ଚନ୍ ଆଜି ଦେଖିବା। ସିଫ୍ଟ 1, ସିଫ୍ଟ 2ର କ୍ୱେଶ୍ଚନ୍ ବି ମୁଁ ଡିଟେଲ୍ ଆନାଲିସିସ୍ କରିଦେଇଛି। ଆପଣ ଯାଇକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଯାଇକି ଦେଖିଦେବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, କରେଣ୍ଟ ଆଫେୟାର୍ସ ରିଲେଟେଡ଼୍। 3 ମନ୍ଥ ଭିତରେ କରେଣ୍ଟ ଆଫେୟାର ପ୍ରାୟ ଚାରିରୁ ପାଞ୍ଚଟି କ୍ୱେଶ୍ଚନ୍ ପଚାରୁଛି। ଏଇ 3 ମନ୍ଥ ଭିତରେ, ବେଶୀ ପଛକୁ ବି ପଚାରୁନି। ଆଉ ଜୁନ୍, ଜୁଲାଇ, ଅଗଷ୍ଟ ଆପଣ ସଫିସିଏଣ୍ଟ ଦେଖିଦେଇ ପଳେଇବେ। ୱିକଲି କରେଣ୍ଟ ଆଫେୟାର ଯଦି ପାରିବେ ଆପଣ ଦେଖିପାରିବେ, ନହେଲେ ଡିଟେଲ୍ ଆପଣ ଦେଖିଦେବେ ମନ୍ଥଲି କରେଣ୍ଟ ଆଫେୟାର ଜୁନ୍ର, ଜୁଲାଇର, ଅଗଷ୍ଟର। ତାପରେ ଆକବର ରିଲେଟେଡ଼୍ କ୍ୱେଶ୍ଚନ୍ କିଛି ଥିଲା, ମୁଗଲ ଏମ୍ପାୟାରରୁ ଉଠିଥିଲା କ୍ୱେଶ୍ଚନ୍। କାର୍ବନ ଆଟମିକ୍ ନମ୍ବର ଆଉ ବୋରନର ଆଟମିକ୍ ନମ୍ବର ବି ପଚାରିଥିଲା। ଆଉ ଓଡ଼ିଶା ବିଧାନସଭା ଆଉ ରାଜ୍ୟସଭା ରିଲେଟେଡ଼୍ କ୍ୱେଶ୍ଚନ୍ ଥିଲା। ତା ସହିତ ସରିସ୍କା ଟାଇଗର ରିଜର୍ଭ, ଯେଉଁଟାକି ରାଜସ୍ଥାନରେ ଅଛି, ତା ବିଷୟରେ ବି ପଚାରିଥିଲା। ଆଉ କ'ଣ ନା "Give me blood, I will give you freedom", easy question ଥିଲା। ସୁଭାଷ ଚନ୍ଦ୍ର ବୋଷ ଯେଉଁ କହିଥିଲେ, ସେଇଟାକୁ କିଏ କହିଥିଲେ ବୋଲି ପଚାରିଥିଲା। ଫାଷ୍ଟ ପ୍ରେସିଡେଣ୍ଟ ଆଇଏନ୍ସିର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ, ସେଇଟା ବି ପକାଇଥିଲା। ତା ସହିତ ଆପଣ ଦେଖିଦେବେ ଆଇଏନ୍ସିର INC session total ମୁଁ ଗୋଟେ ଭିଡ଼ିଓ ଆଣିଥିଲି, ସେଇଟାରୁ ଆପଣ ଟୋଟାଲ୍ ଯାଇକି ଡିଟେଲ୍ ଦେଖିଦେବେ। କଣ୍ଟିନେଣ୍ଟ ଆଇଲ୍ୟାଣ୍ଡ ରିଲେଟେଡ଼୍ ବୋଧେ ଅଷ୍ଟ୍ରେଲିଆ କି କେଉଁ ତରଫରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆଉ ତା ସହିତ ଏଇଟା ୱାର୍ଲଡ ଜୋଗ୍ରାଫିରୁ ଆସିଥିଲା। ଆଉ ଲାଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ, ଯେ ମାଉଣ୍ଟ ବେଟନ୍ ଯିଏ ଥିଲେ, ତାଙ୍କ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ପକାଇଥିଲେ। ଆଉ କ'ଣ ନା ଭାଇସରାୟ ଆଉ ଆମର ଯେଉଁ ଗଭର୍ଣ୍ଣର ରିଲେଟେଡ଼୍ ଭିଡ଼ିଓ ଆପଣ ଦେଖିଦେଇ ପଳେଇବେ। ହରିଶ୍ଚନ୍ଦ୍ର ବାୟୋଗ୍ରାଫି ଯେଉଁ ଷ୍ଟୋରି କିଏ ଲେଖିଥିଲେ ପକାଇଥିଲା। ତା ସହିତ ଫରେଷ୍ଟ ରାଇଟ୍ ଆକ୍ଟ ଏଇଟା ମାନେ କେତେ ଆର୍ଟିକିଲ୍ କି ତାର କେଉଁ ମସିହାରେ ପକାଇଥିଲା, କାହା ସହିତ ରିଲେଟେଡ଼୍, ଏଇଟା ଗୋଟେ କ୍ୱେଶ୍ଚନ୍ ଥିଲା। ତା ସହିତ ଇଣ୍ଡିଆନ୍ ସେନ୍ସସ୍ ଆଉ ex officer plan of Planning Commission କିଏ, ଯିଏ ସେ ଆମର PM ତ ଅଛନ୍ତି ନରେନ୍ଦ୍ର ମୋଦି, ସେଇଟା ପକାଇଥିଲା। ତା ସହିତ repo rate of RBI, recent repo rate of RBI କେତେ ଥିଲା ନା 6.5 ଥିଲା। ସେଇଟା ଅପସନ୍ରେ ବି ଆରାମସେ ପକାଇଥିଲା। ତାପରେ ହେଉଛି ବୋରନ୍ ଆଟମିକ୍ ନମ୍ବର, ଏଇଟା କହିସାରିଛନ୍ତି। ସୋସିଓ ରିଲିଜିୟସ୍ ମୁଭମେଣ୍ଟ ବି ଦେଖିଦେଇ ପଳେଇ କିଛି, ସେଇଟାରୁ କିଛି କ୍ୱେଶ୍ଚନ୍ ଉଠୁଛି। ତା ସହିତ ରାଇଟ୍ ଟୁ ଫ୍ରିଡ଼ମ୍ କେତେ ନମ୍ବର ଆର୍ଟିକଲରେ ପକାଇଥିଲା, ଏଇଟା ଦେଖିବେ। ଓଡ଼ିଆରେ ଦେଖିବାକୁ ଗଲେ ଯାହା ଯାହା ୟା ପୂର୍ବରୁ ମୁଁ ଡିସ୍କସ୍ କରିଥିଲି, ପାଖାପାଖି ପକାଇଛି। ଧ୍ୱନିର ସଂଜ୍ଞା, ଅସ୍ତ୍ରର ବିପରୀତ ଶବ୍ଦ, ଖଣ୍ଡବାକ୍ୟ, ଶୁଦ୍ଧି, ଓଡ଼ିଆ ପେସେଜ ବି ପକାଉଛି। ଗୋଟେ ରୂଢ଼ି ବି ସେଭଳିଆ ତିନି ଚାରିଟା ପାଖାପାଖି ପକାଉଛି। ମୁଣ୍ଡ ଜଳ ତୁଣ୍ଡରେ ମାରିବା, ତାର ଅର୍ଥ କ'ଣ, ଇଚ୍ଛାର ବିପରୀତ ଶବ୍ଦ କ'ଣ, ଶୁଦ୍ଧି ଅଶୁଦ୍ଧି ମଧ୍ୟରେ ବି ପକାଉଛି। ତା ସହିତ ଇଂଲିଶରେ ଆମେ ଦେଖିବାକୁ ଗଲେ ଇଂଲିଶରେ ସେଇ ପେସେଜ, ଆଣ୍ଟୋନିମ୍, ସିନୋନିମ୍ ଯାହା ମୁଁ ଡିସ୍କସ୍ କରିଯାଇଛି ସିଫ୍ଟ 1, ସିଫ୍ଟ 2, ସିଫ୍ଟ 3ରେ ପାଖାପାଖି ସେମ୍ କ୍ୱେଶ୍ଚନ୍ ଅଛି। କେଉଁଟାରେ? ଇଂଲିଶ, ମ୍ୟାଥ୍ ଆଉ ରିଜନିଂ। ରିପିଟେଡ଼ ରିଜନିଂର ଆପଣ ଯଦି ପ୍ରାୟ ସିରିଜ୍ ଗୁଡ଼ା ଆପଣ କରିପାରିବେ ଓ କ୍ୱେଶ୍ଚନ୍ ଇଜି, ମ୍ୟାଥ୍ ଆଉ ରିଜନିଂ ବି କିଛି ଇଜି ଆସୁଛି। ଆଉ ରିଜନିଂର କ୍ୟାଲେଣ୍ଡରରେ ଟିକେ ଆପଣ ଦେଖିଦେଇ ପଳେଇବେ, କ୍ୟାଲେଣ୍ଡର, ବ୍ଲଡ଼ ରିଲେସନ୍ ଆଉ ନମ୍ବର ସିରିଜ୍ ଟିକେ ଦେଖିଦେଇ ପଳେଇବେ, ସେଇଠାରୁ ପ୍ରାୟ ପକାଉଛି। ତ ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେଲି ଯଦି ଆପଣ ସେ ସିଫ୍ଟ ୱାଇଜ୍ କ୍ୱେଶ୍ଚନ୍ ଡିଟେଲ୍ ଚାହୁଁଛନ୍ତି, ତ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଧନ୍ୟବାଦ।